କଟକଣାକୁ ଧଜିଆ ଉଡ଼ାଇ ଚାଲିଥିଲା ବାହାଘର ଭୋଜି। ହଠାତ୍ ଭୋଜି ପାଖରେ ପହଞ୍ଚିଗଲେ ତହସିଲଦାର ଓ ଥାନା ଅଧିକାରୀ, ନଷ୍ଟ କରିପକାଇଲେ ଭୋଜି ଭାତ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଆମ୍ବଝର ନୂଆପଲ୍ଲୀ ଗ୍ରାମରେ। ତେବେ ଏ ଘଟଣା ଆପଣ ବହୁ ଗଣମାଧ୍ୟମରେ ଆଗରୁ ମଧ୍ୟ ଦେଖିସାରିଥିବେ। ତେବେ ଆଉ ଥରେ ଦେଖନ୍ତୁ ଏ ଭିଡିଓକୁ। କରୋନା କଟକଣାକୁ ଉଲ୍ଲଂଘନ କରି ଭୋଜି ହେଉଥିଲା, ସେଇଟା ବି 2000 ଲୋକଙ୍କ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଏ ଖବର ପାଇ ତହସିଲଦାର ଓ ପୋଲିସ ମିଶି ଚଢ଼ାଉ କରିଥିଲେ ଉକ୍ତ ସ୍ଥାନରେ, ଆଉ ତାପରେ ଖାଇବା ନଷ୍ଟ ମଧ୍ୟ କରିଥିଲେ।
ଲୋକଙ୍କର ଜୀବନକୁ ଜଳାଞ୍ଜଳି ଅନୁରୋଧ ଆପଣମାନଙ୍କୁ ରଖୁଛୁ ଆମେ, ଦୟାକରି ଏଥିରେ ବହି ମାନେ ବିରତି ରୁହନ୍ତୁ, ପ୍ରଶାସନକୁ ସାହାଯ୍ୟ କରନ୍ତୁ, ଏ ଡ୍ୟାମେଜ କରନ୍ତୁ ଖାଦ୍ୟ, ଆଉ ଲୋକଙ୍କୁ ବାଣ୍ଟିକି ଆଉ କରୋନା ସଂକ୍ରମଣକୁ ବଢ଼ାନ୍ତୁ ନାହିଁ। ଦୟାକରି ଅନୁରୋଧ କରୁ ପ୍ରଶାସନ ତରଫରୁ। ମାଜିଷ୍ଟ୍ରେଟ୍ ଆସିଛନ୍ତି, ଲୋକାଲ ପୋଲିସ ଆସିଛନ୍ତି, ଲୋକ ଦେଖୁଛନ୍ତି ସେପଟରେ ସମସ୍ତେ ବନ୍ଦ କରୁଛନ୍ତି, ଆପଣ ବନ୍ଦ କରିନାହାନ୍ତି। ଦୟାକରି କରୋନା ସଂକ୍ରମଣ ରକ୍ଷା କରନ୍ତୁ।
କଣ ନିଜ ହାତରେ ଫୋପାଡ଼ିବ ନା କଣ?
ଆପଣ ଅନୁରୋଧ କରୁଛୁ, ଆପଣମାନେ କୋଅପରେଟ୍ କରନ୍ତୁ, ହାତ ଯୋଡ଼ିକି ଅନୁରୋଧ କରୁଛୁ ଆପଣମାନଙ୍କୁ,
ଫୋପାଡ଼ ସେ ସବୁ ନା ଫୋପାଡ଼, ଫୋପାଡ଼ିବ ନା ଏଇଠି ଓଲଟେଇବି ଗୋଟେ ଗୋଟେ।
ନିଜେ ଯାଇକି ଫୋପାଡ଼ି ଦିଅନ୍ତୁ ଆଜ୍ଞା। ଯାହା ହେଇଗଲା ଆଉ ଭୁଲ ହେଇଗଲା, ଆଉ କରିବୁନି ଆଜ୍ଞା। ଥରେ ତ ଲୋକାଲ ପୋଲିସ ସହିତ, ମାଜିଷ୍ଟ୍ରେଟ୍ ସହିତ, ତହସିଲଦାର ସହିତ କଥା ହେଇପାରିଥାନ୍ତେ, ସାର୍ ଆମେ ଭୋଜିଟେ କରିବା, କ'ଣ କରିବା, ଆମେ ଏଇ ଦେଇଥାନ୍ତୁ। ଏବେ ଆପଣ ଲିମିଟ୍ ଭିତରେ କରନ୍ତୁ, 20ରୁ 50 ଯେଉଁ ଅଛି ଆପଣଙ୍କ ଲିମିଟ୍ ହିସାବରେ ହେଇଥାନ୍ତା, ଆମେ ସେଇ କଥା କହିଥାନ୍ତୁ। କରୋନା ସରିଲା ପରେ ଲୋକମାନଙ୍କୁ ଖାଇବାକୁ ଦେଇଥାନ୍ତୁ। ଲୋକମାନଙ୍କୁ ଅନୁରୋଧ କରି ରିକ୍ୱେଷ୍ଟ କରୁଛୁ, ଲୋକମାନେ ଲାଷ୍ଟରେ ଲୋକମାନେ ସେ କଥା ହିଁ ମାନୁଛନ୍ତି, ହଁ ଆଜ୍ଞା ଆମେ କରୋନାର ଭୋଜି ଦେବୁ ନାହିଁ, କରୋନା ଯେତେବେଳେ ନର୍ମାଲ ହେବ, ସରିଯିବ ଯେତେବେଳେ, ଗାଁ ଲୋକଙ୍କୁ ଡାକି ଭୋଜି ଦେବୁ। କରୋନାର ସଂଖ୍ୟା, ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଲୋକଙ୍କର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଯାଉଛି। ଆପଣ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ବସିକି ସାମ୍ନାରେ, ନିରୀହ ଜୀବ ଗୋଟେ ଖାଇବା ପାଇଁ ଆସୁଛନ୍ତି, କରୋନା ସଂକ୍ରମିତ ହେଇଥିବ, ତାପରେ ମେଡିକାଲ ଯାତ୍ରା ନଥିବ, ମେଡିକାଲ ଜାଗା ନଥିବ। କେତେ କଷ୍ଟ ଯେଉଁମାନଙ୍କର ଘରରେ ହେଇଛି ସେମାନେ ହିଁ ଜାଣିଛନ୍ତି।
କୋଉ ଭଳିଆ ମୃତ୍ୟୁ ହଉଛି ଜାଣିଛନ୍ତି କି ନାହିଁ?
ଜୀବନ ବର୍ତ୍ତମାନ ଦୁର୍ବିସହ ହେଇଯାଇଛି, କଲବଲ ହଉଛନ୍ତି।
ପକା ସିଆଡ଼େ। ହଁ।
ଭାତ, ଡାଲି, ଚିକେନ, ଖଟା ଓ କ୍ଷୀରି ଭଳି ସୁଆଦିଆ ଖାଇବା ଆଉ ବଡ଼ ବଡ଼ ହଣ୍ଡା ଭର୍ତ୍ତି ହୋଇଥିବା ଖାଇବାକୁ ଢାଳି ଦିଆଗଲା। ତେବେ ଏଠି ପ୍ରଥମେ ତ ପ୍ରଶ୍ନ ସେମାନଙ୍କ ପାଇଁ ଯେଉଁମାନେ ମହାମାରୀର କରାଳ ରୂପକୁ ଭୟ ନ କରି ଗୋଟିଏ ଜାଗାରେ ରୁଣ୍ଡ ହୋଇ ଭୋଜି ଖାଉଥିଲେ, ଆଉ କେଉଁ ହିସାବରେ କରୋନା କଟକଣାକୁ ନ ମାନି 2000 ଲୋକଙ୍କୁ ଗୋଟିଏ ଜାଗାରେ ଭୋଜି ଖାଇବାକୁ ଦେଉଥିଲେ ଆମ୍ବଝର ନୂଆପଲ୍ଲୀ ଗ୍ରାମର ଦୟା ବିଷୋୟୀ। ବର୍ତ୍ତମାନ ଆଉ ଏକ ବଡ଼ ପ୍ରଶ୍ନ, ଏଭଳି ହାହାକାର ପରିସ୍ଥିତିରେ କେଉଁ ବିବେକରେ ପୋଲିସ ବାବୁ ଓ ତହସିଲଦାର ବାବୁ ଏତେ ପରିମାଣର ଖାଇବାକୁ ନଷ୍ଟ କରି ପକାଇଲେ? ଗୋଟେ ପଟେ ଖାଇବା ଟିକକ ପାଇଁ ସଂଘର୍ଷ କରି କରି ଥକି ଯାଉଥିବା ଲୋକ ଅନେଇ ବସିଛନ୍ତି ଦୁଇ ମୁଠା ଭାତକୁ, ସେପଟେ ଜଣେ ଶିକ୍ଷିତ ଏବଂ ପ୍ରଶାସନିକ ଲୋକ ହୋଇ ଏତେ ପରିମାଣର ଖାଇବା ନଷ୍ଟ କରିବାକୁ ଭାବିବା ଆଗରୁ ଟିକେ ବି ଦୁଃଖ କରିଲେନି ପୋଲିସ ବାବୁ।
ଆରେ କଣ ପାଇଁ ରେ ଇଏ କରୁଛ?
ଆହା, କେତେ କଷ୍ଟରେ କେତେ ଯେ ଟଙ୍କାର ଖାଇବାକୁ ଫୋପାଡ଼ି ଦିଆଗଲା। ଏ ଦୁଃଖ ହୁଏତ ସେ ବୁଝିପାରିବ ଯିଏ ଓଳିଏ ଖାଇଲେ ଓଳିଏ ଉପବାସରେ ରୁହେ। ବଡ଼ ବଡ଼ିଆ ଲୋକ ବା କେମିତି ବୁଝିବେ ଖାଦ୍ୟର ମୂଲ୍ୟ?
ଅମାନିଆକୁ ଦଣ୍ଡ ଦେବା ଠିକ୍, କିନ୍ତୁ ଏ କ୍ଷେତ୍ରରେ ଦୟା ବିଷୋୟୀଙ୍କଠାରୁ ତାଙ୍କର ଭୁଲ ପାଇଁ 8500 ଟଙ୍କା ଫାଇନ୍ ବି ନିଆଗଲା, ତାହା ବି ଠିକ୍, କିନ୍ତୁ ସେଇ ଖାଇବାକୁ ନଷ୍ଟ କରିବା କେତେ ଦୂର ଠିକ୍ ଥିଲା? 2000 ଲୋକଙ୍କ ପାଇଁ ରୋଷେଇ ହୋଇଥିବା ଏତେ ପରିମାଣର ଖାଇବାକୁ ଗରିବମାନଙ୍କୁ ବାଣ୍ଟି ଦିଆଯାଇପାରିଥାନ୍ତା କିମ୍ବା ସେଇ ଖାଇବାକୁ ଗାଁର ଲୋକମାନଙ୍କ ମଧ୍ୟରେ ବି ବଣ୍ଟା ଯାଇପାରିଥାନ୍ତା। କିନ୍ତୁ ନା, ସେ ଭାବନା କାହାର ବା ଅଛି? ଖାଦ୍ୟ ଅପଚୟ ନାଁରେ ବଡ଼ ବଡ଼ ଭାଷଣ ଦେଉଥିବା ଲୋକଙ୍କୁ କଣ ଏଇ ଦୁଃଖଦ ଚିତ୍ର ଦେଖାଦେଲାନି? ଏଇଭଳି ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ସମାଲୋଚନା କରାଯାଇଛି। ଦର୍ଶକ ବନ୍ଧୁ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ସମସ୍ତଙ୍କୁ ଅନୁରୋଧ, ଖାଇବାକୁ ନଷ୍ଟ କରନ୍ତୁ ନାହିଁ। ଯଦି ସମ୍ଭବ ତେବେ ଭୋକିଲା ଲୋକଙ୍କୁ ଖାଇବା ବାଣ୍ଟନ୍ତୁ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।